ବିଜେଡ଼ି ସରକାରରେ ସଶକ୍ତ ଓରେରା, ବିଜେପି ସରକାରରେ ନିଶ୍ଚଳ। ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଆକ୍ଟ କାର୍ଯ୍ୟକାରୀ କରିବାରେ ଓଡ଼ିଶା ସାରା ଦେଶରେ ଆଗୁଆ ଥିବାବେଳେ ଏବେ ଏହା ଅଚଳ ଅବସ୍ଥାରେ। ଓରେରା ଅଧ୍ୟକ୍ଷ ସିଦ୍ଧାନ୍ତ ଦାସ ପଦ ଛାଡ଼ିବା ପରେ କାହାକୁ ଅଧ୍ୟକ୍ଷ ପଦରେ ନିଯୁକ୍ତି ଦେଇନାହାନ୍ତି ରାଜ୍ୟ ସରକାର। ସିଦ୍ଧାନ୍ତ ଦାସ ପଦ ଛାଡ଼ିବା ପାଇଁ 3 ମାସ ତଳୁ ନୋଟିସ୍ ଦେଇଥିଲେ ବି ସରକାର ନୂଆ ଅଧ୍ୟକ୍ଷ ପାଇଁ ପ୍ରକ୍ରିୟା ଆରମ୍ଭ କଲେ ନାହିଁ। ନୂଆ ଅଧ୍ୟକ୍ଷ ଚୟନ ପାଇଁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ହୋଇଛି, ଯେଉଁଥିରେ ନଗର ଉନ୍ନୟନ ସଚିବ ଆବାହକ ଓ ଆଇନ ସଚିବ ସଦସ୍ୟ ଅଛନ୍ତି। ଅଧ୍ୟକ୍ଷ ନିଯୁକ୍ତି ପ୍ରକ୍ରିୟା ସାରିବାକୁ ସର୍ବନିମ୍ନ 4 ମାସ ସମୟ ଲାଗିବ। ରିଅଲ ଇଷ୍ଟେଟ୍ କାରବାରକୁ ସ୍ୱଚ୍ଛ କରିବା ସହ କ୍ରେତାଙ୍କୁ ସଶକ୍ତ କରିବାକୁ ସରକାରଙ୍କ ଆନ୍ତରିକତାର ଅଭାବ ସ୍ପଷ୍ଟ ହୋଇଛି। ଏପରିକି ଜଣେ କାମଚଳା ଅଧ୍ୟକ୍ଷ ନିଯୁକ୍ତି ଦେବାକୁ ବି ସରକାର ଉଚିତ ମନେ କରିନାହାନ୍ତି।
ସମୟ ଥିଲା ଯେତେବେଳେ କି ଓଡ଼ିଶା ରେରାକୁ ଏଣ୍ଟାୟାର କଣ୍ଟ୍ରିରେ one of the best RERA ବୋଲି କୁହାହେଉଥିଲା। 28 ତାରିଖ ଦିନ ଆଉଟଗୋଇଂ ଚେୟାରମ୍ୟାନ୍ ରିଲିଙ୍କ୍ୱିସ୍ କଲେ ତାଙ୍କ ପୋଜିସନକୁ। ତାମାନେ ବର୍ତ୍ତମାନ କେହି ରେରାରେ ଅଧ୍ୟକ୍ଷ ନାହାନ୍ତି। ଏଇଟା ନୁହେଁ ଯେ ସରକାର କ'ଣ ପାଇଁ ଜଣେ ଆଡ଼ହକ୍ କିମ୍ବା ଇନଚାର୍ଜ ଅଧ୍ୟକ୍ଷଙ୍କୁ ଆପଏଣ୍ଟ କରୁନାହିଁ। ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି ଯେ କାହାକୁ ବି ଇନଚାର୍ଜ ନ ରଖିବା, ତା ଅର୍ଥ ହେଲା ଯେ ରେରାଟା ପୁରା ସମ୍ପୂର୍ଣ୍ଣ ଭାବେ ଅଚଳ ହେଇଗଲା ଆଜିଠାରୁ। ତା ମାନେ ହେଲା ରେରାର କୌଣସି ମିଟିଂ ହେଇପାରିବନି, ଲୋକ ନିଜର କେସ୍ ଫାଇଲ୍ କରିପାରିବେନି, ବିଲ୍ଡର ତାଙ୍କର ପ୍ରୋଜେକ୍ଟକୁ ରେଜିଷ୍ଟର ବି କରିବା ପାଇଁ ଆପ୍ଲାଏ କରିପାରିବେ ନାହିଁ। ଏ ଅବସ୍ଥା କ'ଣ ପାଇଁ?
ଓରେରା କୋର୍ଟରେ ଅଧ୍ୟକ୍ଷ ନଥିଲେ ରେରାର କୌଣସି ମିଟିଂ ସମ୍ଭବ ନୁହେଁ। ବିଲ୍ଡରମାନେ ମଧ୍ୟ ପ୍ରକଳ୍ପ ପଞ୍ଜୀକରଣ କରିପାରିବେ ନାହିଁ। ଠକାମିର ଶିକାର କ୍ରେତାମାନେ ମଧ୍ୟ କୌଣସି ମାମଲା ରୁଜୁ କରିପାରିବେ ନାହିଁ। ରେରାରେ ଏପରି ଅଚଳାବସ୍ଥା ଥିବାବେଳେ ଓରେରା ସଚିବ ନିଯୁକ୍ତି ବି ବିବାଦ ଘେରରେ। ଜାନୁଆରୀ 22ରେ ଓରେରାରେ ଖାଲି ଥିବା ସଚିବ ପଦବୀ ଓ 4 ବର୍ଷ ହେଲା ଯୁଗ୍ମ ସଚିବ ପଦବୀରେ ଜଣେ ଥିବାରୁ ଏହି ଦୁଇଟି ପଦ ପାଇଁ ଅଫିସର ଦେବା ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖିଲେ ନଗର ଉନ୍ନୟନ ସଚିବ। 3 ବର୍ଷରୁ ଅଧିକ ଜଣେ ଗୋଟିଏ ପଦବୀରେ ରହିବାର ବ୍ୟବସ୍ଥା ନଥିବାରୁ ଯୁଗ୍ମ ସଚିବଙ୍କୁ ବି ବଦଳି କରିବାକୁ ସୁପାରିଶ କରିଥିଲେ ବିଭାଗୀୟ ସଚିବ। ହେଲେ ନଗର ଉନ୍ନୟନ ସଚିବଙ୍କ ସୁପାରିଶକୁ ଅଣଦେଖା କରି 4 ବର୍ଷ ହେଲା ଯୁଗ୍ମ ସଚିବ ପଦବୀରେ ଥିବା ଅଧିକାରୀଙ୍କୁ ସଚିବ ପଦରେ ବସାଇଦେଲେ ସରକାର। ଏହା କାହା ସ୍ୱାର୍ଥରେ ହୋଇଛି, ତାହା ସନ୍ଦେହ ଘେରରେ।
ରେରା ଦେଖିଲେ ମାନେ ଆଜି ରିଏଲ ଏଷ୍ଟେଟ୍ ସେକ୍ଟରକୁ ଫୁଲ୍ ରେଗୁଲେଟ୍ କରୁଛି ଆଣ୍ଡ ଯେବେଠୁ ଇମ୍ପ୍ଲିମେଣ୍ଟ ହେଲା, ସୋ ବହୁତ ଗୁଡ଼ା impact already ରିଏଲ estate project ଯେତେ ବି ଥିଲେ ବହୁତ ସଫର ହେଲେ। ଏବେ ଗୋଟେ ପ୍ରୋସେସଟା ଷ୍ଟ୍ରିମ୍ ଲାଇନ୍ ହେଉଥିଲା। ଏଇ ମଝିରେ ଯେଉଁଟା ରେରା ଅଧ୍ୟକ୍ଷ ପଦ ସେ କେହି ନାହାନ୍ତି ଆଣ୍ଡ ସଦସ୍ୟ ପଦ ବି କହିଲେ କି ଏଇ ମାସ ତାଙ୍କର ଖାଲି ହେଇଯିବ। ସୋ ସରକାର ମଧ୍ୟକୁ ଦେଖିବା କଥା କି ୟାକୁ ଅତି ଶୀଘ୍ର କେମିତି, କାହିଁକି ଏଇଟା ଭେରି ଇମ୍ପୋର୍ଟାଣ୍ଟ ରହୁଛି ଫର୍ ସେକ୍ଟର ଆଣ୍ଡ ଯାହା ବି ସୁବିଧା ଅସୁବିଧା ହେଲେ ରେରା ପାଖରେ ସବୁ ଜିନିଷଟା ଯାଉଛି। ସୋ ପଦ ରିକ୍ତ ହେଲେ ହେଇପାରେ କୌଣସି ଫାଇଲ୍ ପ୍ରୋସେସିଂ, ରେଜିଷ୍ଟ୍ରେସନ ଡିଲେ ହେଇପାରେ। ସୋ ସେଇଟାକୁ ନିଶ୍ଚୟ ନେଇକି ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ମଝିରେ ତାକୁ ଫିଲ୍ଅପ୍ କରିବା କଥା।
ଆଇନର ଫାଶରେ ଛନ୍ଦି ହୋଇଥିବା ଯୋଗୁଁ ଆପାର୍ଟମେଣ୍ଟ କିଣାବିକା ପ୍ରାୟ 2 ବର୍ଷ ହେଲା ବନ୍ଦ ରହିଛି। ପାର୍ଟ ପ୍ଲଟ୍ ନେଇ ବି କିଛି ବାଟ ଫିଟୁନାହିଁ। ଏନେଇ ସରକାରଙ୍କ ଆନ୍ତରିକତାର ଅଭାବ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୌମେନଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।